ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଜାଣେ ଗୀତ ଶୁଣିବାକୁ ତୁମକୁ ଭାରି ଭଲ ଲାଗେ। ତାହେଲେ ପିଲେ, ତୁମ ବହିର ଟୁନା_ଟୁନି ଗୀତଟିକୁ ଶୁଣିବା। ହଁ ପିଲାମାନେ, ଗୀତଟି ଶୁଣିବା ପୂର୍ବରୁ ଛବି ଗୁଡ଼ିକୁ ଦେଖିନେବା। ଏଇ ଛବିରେ ଟୁନା_ଟୁନି ଭାଇ ଭଉଣୀ ଅଛନ୍ତି। ସେମାନେ ବିରି ବାଟି ଚକୁଳି କରୁଛନ୍ତି। ଚଟିଆ ଆଉ ବାଘ ମାମୁଁ ମଧ୍ୟ ଅଛନ୍ତି। ହଉ ପିଲେ, ତାହେଲେ ଗୀତଟି ଶୁଣ। ଟୁନା_ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଶୁଣିଲ ତ ପିଲାମାନେ ଗୀତଟି? ତାହେଲେ ଗୀତରେ କ'ଣ ସବୁ କୁହାଯାଇଛି ଟିକେ ବୁଝିବା। ହଁ ପିଲେ, ଟୁନା_ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା_ଟୁନି ଦୁହେଁ ଭାଇ ଭଉଣୀ ଥିଲେ। ସେମାନେ ଚାଉଳ ଚୁନା ଆଣିଲେ, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ବିରି ବାଟିକି ଚକୁଳି କରିକି ଚଟିଆକୁ କହିଲେ, ଦେଖେ ଆମେ ଚକୁଳି କରିଛୁ। ତାପରେ କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। କବାଟ ଖୋଲିକି ଟୁନା ବାଘ ମାମୁଁକୁ ଡାକିଲା, କହିଲା, ହେ ବାଘ ମାମୁଁ ଆସ, ଚଉକି ଉପରେ ବସ ଆଉ ଚକୁଳି ଚିନି ଚଟଣି ଖାଅ। ଏହାପରେ ବାଘ ମାମୁଁ ଚଉକି ଉପରେ ବସିଲେ। ଚଉକି ହେଲା କଟ କଟ, ବାଘ ମାମୁଁ ଛଟପଟ। ବାଘ ମାମୁଁ ଚଉକି ଉପରେ ବସିବା ପରେ ଚଉକି କଟ କଟ ହେଲା, ବାଘ ମାମୁଁ ଛଟପଟ ହୋଇ ତଳେ ପଡ଼ିଗଲେ। ହଁ ପିଲାମାନେ, ତୁମେମାନେ ଏମିତି ସବୁବେଳେ ଗୀତ ଗୋଟିକୁ ଶୁଣିବ ଆଉ ଅଭ୍ୟାସ ମଧ୍ୟ କରିବ।